ହିନ୍ଦୁମାନେ ଆମିଷ ଖାଇବା ଠିକ୍ ନୁହେଁ, ଏ କଥା ଯଦି ମୁଁ କହିବି, ଆଜିକାଲି ଅଧିକାଂଶ ହିନ୍ଦୁ ଲୋକ ରାଗିଯିବେ ମୋ ଉପରେ। କିନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ସତରେ ହିନ୍ଦୁ ଅଟନ୍ତି, ତେବେ ହିନ୍ଦୁ ଧର୍ମର ବଡ଼ ବଡ଼ ଗ୍ରନ୍ଥ ଯେମିତି ଭଗବତ ଗୀତା, ବେଦ, ବେଦାନ୍ତ ସବୁ ପଢ଼ିପାରିବେ। ସେଠି ଗୋଟିଏ ଜିନିଷ ଲେଖା ହେଇଛି, ଗୋଟେ ଶ୍ଲୋକ, ସେ ଲାଇନ୍ ଓଡ଼ିଆରେ ମୁଁ କହୁଛି। ଏହା ହେଉଛି କ'ଣ ନା ଜୀବ ହତ୍ୟା ମହାପାପ। ଅର୍ଥାତ୍ ଯେତେବେଳେ ଆମେ ଗୋଟେ ଜୀବକୁ ହତ୍ୟା କରୁଛେ, ସେଇଟା ଆମକୁ ପାପ ନୁହେଁ, ମହାପାପ ସାଜୁଛି। ସାର୍ ଭାବନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ବି ଆମିଷ ଖାଉଛନ୍ତି, ଜଣେ ଅନ୍ୟର ପଶୁର ଶରୀରକୁ ଆପଣ ନିଜର ଭୋଗ ବିଳାସ ପାଇଁ ଖାଉଛନ୍ତି, ଏଇଟା କେତେ ଦୂର ଠିକ୍ ହେବ? ଦେଖନ୍ତୁ, ଅଧିକାଂଶ ଲୋକ ତ ଖାଉଛନ୍ତି, ସେମାନେ ନା ପାପ ପୁଣ୍ୟ ବିଚାର କରୁଛନ୍ତି ନା କିଛି ଧର୍ମ ବିଚାର କରୁଛନ୍ତି, ସେମାନେ ଏମିତି ଖାଇଚାଲୁଛନ୍ତି। ଏଇ ଯେମିତି ଦେଖୁନାହାନ୍ତି, ମୁସଲିମ ଭାଇ ଭଉଣୀମାନେ ମଧ୍ୟ ଗୋ ମାଂସ ଖାଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁସଲିମର ଧର୍ମଗ୍ରନ୍ଥ କୋରାନରେ ମଧ୍ୟ ଲେଖା ହେଇଛି କି ଗୋ ହତ୍ୟା ଅର୍ଥାତ୍ ଜୀବ ହତ୍ୟା ନିଷେଧ, ଅର୍ଥାତ୍ ମହାପାପ। କିନ୍ତୁ ସେ ମୁସଲିମ ଭାଇ ଭଉଣୀମାନେ କିଛି ଧର୍ମ ବିଚାର ନ କରିକି ସେମାନେ ମଧ୍ୟ ଗୋ ମାଂସ ଖାଇଦିଅନ୍ତି। ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ସବୁ ଧର୍ମର, କେବଳ ଯେ ମୁସଲିମ ହିନ୍ଦୁ ବୋଲି ନୁହଁ, ସବୁ ଧର୍ମର ଲୋକମାନଙ୍କୁ କହିବାକୁ ଚାହେଁ, ଭାଇ ଭଉଣୀମାନଙ୍କୁ, କି ଆପଣମାନେ ଜୀବ ହତ୍ୟା କରନ୍ତୁ ନାହିଁ। ଜୀବ ହତ୍ୟା କରିକି ମହାପାପ ଅର୍ଜନ କରନ୍ତୁ ନାହିଁ ଏବଂ ଖାଲି ଖାଲିଟାରେ ଆପଣ ନିଜର ଦେହ ସୁଖ ପାଇଁ, ପାଟି ସୁଖ ପାଇଁ ଆପଣ ଅନ୍ୟ ଜୀବକୁ ହତ୍ୟା କରିକି ଚିକେନ୍ ମଟନ୍ ରୂପରେ ଖାଇ ଦେଉଛନ୍ତି, ଏଇଟା ବହୁତ ଭୁଲ ଅଟେ। ବୁଝିପାରୁଛନ୍ତି ନା ନାହିଁ? ତା ଛଡ଼ା ଆପଣ ଦେଖୁଥିବେ ଆଜିକାଲି ହୋଟେଲ ମାନଙ୍କରେ ଯେଉଁ ଭଳିଆ ଅନ୍ୟ ପଶୁର ଶରୀରକୁ ରାନ୍ଧିକି ସୁସ୍ୱାଦୁ ମସଲା ପକାଇ ଖାଦ୍ୟ ତିଆରି କରାହେଉଛି, ଆহ କି ବାସ୍ନା ଲାଗୁଛି ବୋଲି ଆମେ କହୁଛେ, ଏଇଟା ବହୁତ ଦୁଃଖଦାୟକ। ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ଯେଉଁ ଭାଇ ଭଉଣୀମାନଙ୍କୁ ଏଇଟା କଷ୍ଟ ଲାଗୁଛି, ଥରେ ଆପଣମାନେ ବିଭିନ୍ନ ଧର୍ମର ଗ୍ରନ୍ଥକୁ ଭଲରେ ପଢ଼ନ୍ତୁ। ଖାସ୍ କରି ହିନ୍ଦୁ ଧର୍ମର ଲୋକମାନଙ୍କୁ କହିବାକୁ ଚାହେଁ କି ଆପଣ ଭଗବତ ଗୀତା ପଢ଼ନ୍ତୁ ଏବଂ ବେଦ ପଢ଼ାନ୍ତୁ, ସେଇଠି ଲେଖା ହେଇଛି ଜୀବ ହତ୍ୟା ମହାପାପ ବୋଲି। ଦର୍ଶକ ବନ୍ଧୁ, ମୁଁ ଏଇ ଟପିକ୍ଟି ଏଥିପାଇଁ କହିଲି କାରଣ ଜନସଚେତନତା ପାଇଁ କହିଲି। ଜନସଚେତନ ହେଲେ କିଛି ସୁଧୁରିବ ବୋଲି। ତ ମୁଁ ଏଇ ଟପିକ୍କୁ ଶେଷ କରୁଛି। ଟପିକ୍ଟା ଆଜି ଆପଣଙ୍କୁ କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜାଣିବେ। ସମସ୍ତଙ୍କୁ ମୋର ନମସ୍କାର।